ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ନିରୁପମା ନ୍ୟୁଜ୍। ତେବେ ଆସନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଏମିତି ଖବର ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆମେ ନେଇ ଆସିବୁ ଆପଣଙ୍କ ପାଇଁ ଦେଶ ବିଦେଶର ଖବର ଗୁଡ଼ିକ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ଅଛି।
ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଣିକି ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ମିଳିବ ପେନସନ। କରିନିଅନ୍ତୁ ଏହି କାମ। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଅନେକ ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ବାହାର କରିଦିଆଯାଇଛି। କାରଣ ଯେଉଁ ମହିଳାଙ୍କୁ ଏବେ 60 ବର୍ଷ ପୂରଣ ହେଇଛି, ସେହି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରୁ ବାହାର କରିଦିଆଯିବ। ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାରେ ପଇସା ମିଳିବ ନାହିଁ। କିନ୍ତୁ ଏବେ ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯାଇ ଭତ୍ତା ପ୍ରଦାନ କରାଯିବ। ଯଦି ଆପଣମାନଙ୍କୁ ଏବେ 60 ବର୍ଷ ପୂରଣ ହେଇଯାଇଛି ଓ ସୁଭଦ୍ରା ଯୋଜନାରୁ ବାହାର କରିଦିଆଯାଇଛି, ସେମାନଙ୍କୁ ଏବେ ମଧୁବାବୁ ପେନସନ ଯୋଜନାରେ ସାମିଲ କରିବା ପାଇଁ ଆବେଦନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଯେଉଁମାନଙ୍କୁ 60 ବର୍ଷ ପୂରଣ ହେଇଯିବ, ବିନା ଆବେଦନରେ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯିବ। କିନ୍ତୁ ଏବେ ନୂଆ ଅପଡେଟ୍ ଆସିଛି ଯେ ଯେଉଁ ମହିଳାମାନଙ୍କୁ 60 ବର୍ଷ ପୂରଣ ହେବା ପରେ ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିନେଲେ ହିଁ ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 5 ଦିନ ପାଇଁ ପ୍ରବଳ ବର୍ଷା। କେତୋଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ଭାରତର ପାଣିପାଗ ବିଭାଗ ତଥା ଆଇଏମଡି ଭୁବନେଶ୍ୱର ସ୍ଥିତ କେନ୍ଦ୍ର ଆଗାମୀ 5 ଦିନ ଭିତରେ ପ୍ରବଳ ବର୍ଷା ହେବେ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ସେପ୍ଟେମ୍ବର 23 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବିଜୁଳି ଓ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଥିବା ବେଳେ 30ରୁ 40 ବେଗରେ ପବନ ବହିବ ବୋଲି ସମ୍ଭାବନା ରହିଅଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଓ ବରଗଡ଼ରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ରହିଥିବା ବେଳେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଅଛି। ସେହିପରି ରବିବାର ଆଠଟି ଜିଲ୍ଲାକୁ ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଅଛି ବୋଲି ଖବର ଦେଇଛି ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର, 1,63,000 ଏସ୍ଏଚଜି ବ୍ୟାଙ୍କକୁ ଋଣ ଫେରସ୍ତ। ମହିଳାମାନଙ୍କୁ ଦିଆଯିବ ମୋବାଇଲ ମରାମତିର ପ୍ରଶିକ୍ଷଣ। ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ 1,63,757 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ 110 କୋଟି 97 ଲକ୍ଷ 58,860 ଟଙ୍କା ଆର୍ଥିକ ଅନୁଦାନ ପ୍ରେରଣ କରାଯିବା ସହିତ ମିଶନ ଶକ୍ତି ବିଭାଗର ଚାରୋଟି ବୁଝାମଣା ପତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଓଡ଼ିଶାରେ ଲକ୍ଷପତି ଦିଦି ବୃଦ୍ଧି କରାଯିବ ବୋଲି ସେ ସୂଚନା ଦେଇଥିଲେ। ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ପ୍ରଥମେ କଟକ ଜିଲ୍ଲାର 30ଟି ଗ୍ରାମ ପଞ୍ଚାୟତରେ 60 ଜଣ ମହିଳାଙ୍କୁ ହ୍ୟାଣ୍ଡସେଟ୍ ମୋବାଇଲ ମରାମତି କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଦିଆଯିବ। ଏହି ପାଇଲଟ ପ୍ରୋଜେକ୍ଟ ସଫଳ ହେଲେ ସାରା ଓଡ଼ିଶାରେ ଲାଗୁ କରିବେ ବୋଲି ମତ ପ୍ରକାଶ କରିଥିଲେ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆବାସ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ମାଗଣାରେ ବାଲି ଯୋଗାଇବେ ରାଜ୍ୟ ସରକାର। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗୁରୁବାର ଦିନ ରମେଶ ବେହେରାଙ୍କର ପ୍ରଶ୍ନରେ ଉତ୍ତର ରଖିଥିଲେ ଇସ୍ପାତ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହା ସହିତ ବାଲି ମାଫିଆଙ୍କର ନିସ୍ତାର ନାହିଁ ବୋଲି କହିଥିଲେ।
ମନ୍ତ୍ରୀଙ୍କ କହିବା ମୁତାବକ 2024-25 ଆର୍ଥିକ ବର୍ଷରେ 4361 ଥର 674ଟି ଗାଡ଼ି ଜବତ କରାଯାଇଛି।
ଚଢ଼ାଉ କରି
ଏ ବାବଦକୁ 48 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆଦାୟ କରାଯାଇଛି ବୋଲି ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଏଣିକି ଦର ହ୍ରାସ ନ କଲେ ଦେବାକୁ ପଡ଼ିବ ଜରିମାନା। ସରକାର ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଏନେଇ କେନ୍ଦ୍ର ସରକାର ଜନତାଙ୍କର
ଏକ ବଡ଼ ଉପହାର ଦେଇଛନ୍ତି।
କେନ୍ଦ୍ର ସରକାର ନୂଆ ଜିଏସଟି ହାରରେ
ଏକ ବିଜ୍ଞପ୍ତି ଆରମ୍ଭ କରିଛନ୍ତି, ଯାହାକି ସେପ୍ଟେମ୍ବର 22 ତାରିଖରେ ପର୍ଯ୍ୟନ୍ତ ଆରମ୍ଭ ହେବାକୁ ଯାଉଛି। ବିଜ୍ଞପ୍ତି ଅନୁସାରେ ଏବେ ସାମଗ୍ରୀ ଗୁଡ଼ିକ ନୂତନ ଦରରେ ବିକ୍ରି ହେବ। ତେଲ, ସାବୁନ, ଶ୍ୟାମ୍ପୁ, କ୍ଷୀର, ବିସ୍କୁଟ,
ବଟର, ଘିଅ, ଟିଭି, ଫ୍ରିଜ,
ୱାସିଂ ମେସିନ, ତା ସହିତ ଅନେକ ସାମଗ୍ରୀ ଶସ୍ତା ହେବାକୁ ଯାଉଅଛି। ଏହି ଜିନିଷ ଗୁଡ଼ିକ
5% ବା 18% ବର୍ଗୀକୃତ କରାଯାଇଛି। ଯଦି ଦୋକାନୀମାନେ ପୂର୍ଣ୍ଣ ଦରରେ ସାମଗ୍ରୀ ବିକ୍ରି କରନ୍ତି, ତେବେ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଜରିମାନା ଦେବାକୁ ବି ପଡ଼ିବ ବୋଲି
ସରକାରଙ୍କର ବଡ଼ ସୂଚନା ମିଳିଅଛି।
ପରବର୍ତ୍ତୀ ଖବର, ରାଜ୍ୟରେ ସାର କଳାବଜାରୀ ହେଉଥିବାର ମାନିଲେ ବିଭାଗୀୟ ମନ୍ତ୍ରୀ। ଜାଣିଶୁଣି କିଛି ଲୋକ କଳାବଜାରୀ କରୁଛନ୍ତି ବୋଲି
ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆବଶ୍ୟକଠାରୁ ଅଧିକ ସାର ରହିଅଛି। ଏହାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି। କଳାବଜାରୀ ଯୋଗୁଁ ବିଭିନ୍ନ ସମସ୍ୟା ହେଉଛି ବୋଲି
ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ମନ୍ତ୍ରୀ କହିଛନ୍ତି।